ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 24, ସପ୍ତାହ 24ର ପାଠ 139, ଦିବସ 1। ରାସ୍ତାରେ ହେବନି, ରାସ୍ତାରେ ହେବାନି ତରତର। ପଢ଼ିବ। ମୁକ୍ତେଶ୍ୱର ସହରକୁ ଯାଇଥିଲା। ଗାଡ଼ି ମଟର ଚାଲୁଥାଏ। ସେ ଏପଟ ସେପଟ ନ ଦେଖି ମଝି ରାସ୍ତାରେ ଦୌଡ଼ି ଦୌଡ଼ି ବୁଲିଲା। ମୋଟର ସାଇକେଲଟି ଆସି ତା ଦେହରେ ବାଜିଲା। ମୁକ୍ତେଶ୍ୱର ଆଘାତ ପାଇ ତଳେ ପଡ଼ିଗଲା। ଆଣ୍ଠୁ ମାଡ଼ ହୋଇ ରକ୍ତ ବାହାରିଲା। ଲୋକେ ତାକୁ ଉଠାଇ ଗଛ ମୂଳେ ବସାଇଲେ। ତାପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନେଲେ। ଡାକ୍ତର ମୁକ୍ତେଶ୍ୱରର ରକ୍ତ ସଫା କରି ପଟି ଲଗାଇଦେଲେ। ତାକୁ ଔଷଧ ଦେଲେ। ଡାକ୍ତର କହିଲେ, ସଡ଼କରେ ଚାଲିଲା ବେଳେ ରାସ୍ତାର ନିୟମ ମାନିବାକୁ ହୁଏ। ମୁକ୍ତେଶ୍ୱର ଘରକୁ ଆସି ବିଶ୍ରାମ ନେଲା। ଅଳ୍ପ ଦିନ ପରେ ସେ ଭଲ ହୋଇଗଲା। ତାପରେ ପ୍ରଶ୍ନ 2, କୁହ ଲେଖ। କରେ ଅଛି, ମୁକ୍ତେଶ୍ୱର କିପରି ଆଘାତ ପାଇଲା? ଉତ୍ତର ଲେଖିବ, ମୋଟର ସାଇକେଲରେ ବାଜିବାରୁ ମୁକ୍ତେଶ୍ୱର ଆଘାତ ପାଇଲା। ତାପରେ ଖ, ଡାକ୍ତର ମୁକ୍ତେଶ୍ୱରକୁ କ'ଣ କହିଲେ? ରାସ୍ତାର ନିୟମ ମାନିବାକୁ କହିଲେ, ମାନିବାକୁ କହିଲେ। ତାପରେ ଗ, ରାସ୍ତାର ନିୟମ ନ ମାନିଲେ କ'ଣ ହେବ? ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ଘଟିବ। 3ରେ ଅଛି ପଢ଼। ଗଧଟିଏ ବଣରେ ବୁଲୁ ବୁଲୁ ହଳେ ଗିନି ପାଇଲା। ସେ ଗିନି ହଳକ ଧରି ବଜାଇବାକୁ ଲାଗିଲା। ଏହା ଦେଖି ଗଛ ଉପରେ କୋଇଲି ଗୀତ ଗାଇବାରେ ଲାଗିଲା। ବଣରେ ସବୁ ପଶୁପକ୍ଷୀ ସେଠାରେ ଏକାଠି ହୋଇଗଲେ। ବାଜା ଓ ଗୀତ ତାଳରେ ସମସ୍ତେ ଖୁସିରେ ନାଚିଲେ। ତାପରେ ପାଠ 140, ଦିବସ 2। ଚିତ୍ରର ନାମ ପଢ଼ ଓ ନାମର ଯୁକ୍ତାକ୍ଷର ବାଛି ଲେଖ। ତ ଏଠି ହେବ ଯୁକ୍ତାକ୍ଷର ଲେଖିବ। ଡାକ୍ତର ଅଛି, ଡାକ୍ତରର ଲେଖିବ। ତାପରେ ସପ୍ତଫେଣୀ। ତାପରେ ଅଛି ବଜ୍ରକାପ୍ତା, ବଜ୍ରକାପ୍ତା। ତାପରେ 2ରେ ଅଛି ବନ୍ଧନୀ ମଧ୍ୟରୁ ଯୁକ୍ତାକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କର। ଏଠି କ'ଣ ହେବ? ଏଠି ହେବ ଗୁପ୍ତ, ତାପରେ ଲୁପ୍ତ, ତାପରେ ଲେଖିବ ମୁକ୍ତା, ଏଠି ଲେଖିଦେବ ରକ୍ତ, ଏଠି ଲେଖିଦିଅ ସୁପ୍ତ, ତାପରେ ପଶ୍ଚିମ, ଏଠି ହେବ ପଶ୍ଚିମ, ବିଭକ୍ତ, ଏଠି ଲେଖିବ ସପ୍ତମ, ଏଠି ଲେଖିଦେବ ବର୍ଜକାପ୍ତା, ବର୍ଜକାପ୍ତା। କ'ଣ ଲେଖିବ? ବଜ୍ରକାପ୍ତା, କାପ୍ତା। ତାପରେ ଏଠି ଲେଖିବ ରପ୍ତାନି। ବୁଝିହେଲା? ତାପରେ 3, ଯୁକ୍ତାକ୍ଷର ଦୃଷ୍ଟିରୁ ଅଲଗାଟିକୁ ବାଛି କୋଠରୀରେ ଲେଖ। ଏଠି ଦେଖ ଯୁକ୍ତାକ୍ଷର ଅଛି, ତ ଏଇଟା ହେବ ଅଲଗା, ଦାନ୍ତ ଅଲଗା ହେବ। ତାପରେ ଖ, ମୁକ୍ତ, ରକ୍ତ, ପଙ୍ଖା, ଶକ୍ତ, କୋଉଟା ଅଲଗା ହେବ? ପଙ୍ଖା। ଏଠି ଲେଖିଦିଅ ପଙ୍ଖା। ଗ, କଣ୍ଠ, ଗଣ୍ଠି, ଆଣ୍ଠୁ, କଣ୍ଟା, ଅଲଗା ହେବ କଣ୍ଟା। ତାପରେ ଘ, ଅନ୍ଧାର, ବନ୍ଧନ, ଅଳନ୍ଦୁ, ମନ୍ଦାର, କ'ଣ ହେବ? ମନ୍ଦାର ଅଲଗା ହେବ। ତାପରେ 4ରେ ଅଛି ପଢ଼। ଅର୍ଦ୍ଧ, ଉର୍ଦ୍ଧ୍ୱ, ଭକ୍ତ, ରକ୍ତ, ମୁକ୍ତା, ବକ୍ତା, ସପ୍ତମ, ରକ୍ତିମ, ବିଭକ୍ତ, ବିରକ୍ତ, ବୁଦ୍ଧ, ଶୁଦ୍ଧ। ତାପରେ ସପ୍ତାହ 24, ସପ୍ତାହ 24, ପାଠ 141, ଦିବସ 3, ବତୀ ଦେଖିବ ଆଗକୁ ଯିବ। ହଉ, ପଢ଼ିଦିଅ। ଖରା ଛୁଟିରେ ବିକ୍ଷିପ୍ତା ମାମୁଁ ଘରକୁ ଯାଇଥାଏ। ମାମୁଁ ତାକୁ ନେଇ ବଜାର ଯିବାକୁ ବାହାରିଲେ। ମାଇଁ ବିକ୍ଷିପ୍ତାକୁ ହେଲମେଟ୍ ପିନ୍ଧିବା ପାଇଁ କହିଲେ। ବିକ୍ଷିପ୍ତା ମାମୁଁଙ୍କ ସାଙ୍ଗରେ ବସି ଯାଉଥାଏ।
ବାଟରେ କାର୍ ଚଳାଉଥିବା ଡ୍ରାଇଭରଟି ଏକ ବେଲ୍ଟ ପିନ୍ଧିଥିବାର ଦେଖିଲା। ମାମୁଁଙ୍କୁ ଏକଥା ପଚାରିଲା। ମାମୁଁ କହିଲେ, କାର୍ ଚଳାଇବା ବେଳେ ଏଭଳି ସିଟ୍ ବେଲ୍ଟ ପିନ୍ଧାଯାଏ। ଏତିକିବେଳେ ଟ୍ରାଫିକ୍ ଛକ ପଡ଼ିଲେ। ତାଙ୍କ ଗାଡ଼ି ଅଟକିଲା। ସେଇଠି କେତେଗୁଡ଼ିଏ ମୋଟର ସାଇକେଲ ଓ କାର୍ ଠିଆ ହୋଇଥିଲା। ଗାଡ଼ିଗୁଡ଼ିକ କାହିଁକି ଅଟକିଛି ବୋଲି ସେ ପଚାରିଲା। ମାମୁଁ କହିଲେ, ଟ୍ରାଫିକ୍ରେ ନାଲିବତୀ ଜଳୁଥିବାରୁ ଗାଡ଼ି ସବୁ ଅଟକିଛି। ତାପରେ ସବୁଜ ବତୀ ଜଳିଲା, ସମସ୍ତେ ଆଗକୁ ଗଲେ। 2ରେ ପ୍ରଶ୍ନ ଦିଆହେଇଛି, କ ବିକ୍ଷିପ୍ତା କାହିଁକି ହେଲମେଟ୍ ପିନ୍ଧିଲା? ଉତ୍ତର ଲେଖିବ, ମାଇଁ ପିନ୍ଧେଇ ଦେବାରୁ। ତାପରେ ଖ କାର୍ ଚାଳକ କ'ଣ ପିନ୍ଧିଥିବାର ବିକ୍ଷିପ୍ତା ଦେଖିଲେ? ସିଟ୍ ବେଲ୍ଟ, ସିଟ୍ ବେଲ୍ଟ ପିନ୍ଧିଥିବାର ଦେଖିଲେ, ପିନ୍ଧିଥିବାର ଦେଖିଲା। ଗ ଗାଡ଼ିଗୁଡ଼ିକ ରାସ୍ତାରେ କାହିଁକି ଅଟକିବା କଥା ମାମୁଁ କହିଲେ? ଟ୍ରାଫିକ୍ ଲାଇଟ୍ ପାଇଁ, ଟ୍ରାଫିକ୍ ଲାଇଟ୍ ପାଇଁ। ଘ ରାସ୍ତାରେ ଯିବାବେଳେ ତୁମେ କି ନିୟମ ମାନିବ? ଟ୍ରାଫିକ୍ ଲାଇଟ୍ ନିୟମ ମାନିବା। ତାପରେ 3 ପଢ଼। ବାଘ ବଣରେ ରହେ, ସେ ପଶୁମାନଙ୍କର ରାଜା। ତା ଦେହରେ କଳା ହଳଦିଆ ରଙ୍ଗର ପଟା ପଟା ଦାଗ ଅଛି। ବାଘ ଗୋଡ଼ରେ ମୁନିଆ ମୁନିଆ ନଖ ଅଛି। ସେ ସେଥିରେ ଶିକାର କରେ, ସେ ମାଂସ ଖାଏ। ବାଘ ଆମର ଜାତୀୟ ପଶୁ ଅଟେ। ତାପରେ ପାଠ 142, ସପ୍ତାହ 24ର ଦିବସ 4। 1ରେ ଅଛି, ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। କ ଡ୍ୟାସ୍ ଅତି ମୂଲ୍ୟବାନ। ମୁକ୍ତା। ଖ ଡ୍ୟାସ୍ ରୋଗୀକୁ ଔଷଧ ଦିଅନ୍ତି। ଡାକ୍ତର। ଗ ଜଳ ଡ୍ୟାସ୍ ହେଲେ ବାଷ୍ପ ହୁଏ। ଗରମ ହେଲେ। ଡ୍ୟାସ୍ ଗଛ ମରୁଭୂମିରେ ଦେଖାଯାଏ। କଣ୍ଟାବୁଦା। ତାପରେ 2 ଆସ ବାକ୍ୟ ଗଢ଼ିବା ଓ ଲେଖିବା। ନିଶ୍ଚୟ, ମୁଁ କାଲି ନିଶ୍ଚୟ ସ୍କୁଲ ଯିବି। ରକ୍ତ, ଆମ ଶରୀରରେ ଲୋହିତ କଣିକା ଅଛି। ଭକ୍ତି, ଭଗବାନଙ୍କୁ ଭକ୍ତିରେ ପୂଜା କରନ୍ତୁ। ସପ୍ତାହ, ସପ୍ତାହରେ 7 ବାର ବିଶୁଦ୍ଧ ପାନୀୟ ଜଳ ପିଇବା ଉଚିତ। ତାପରେ 3 ଶବ୍ଦ ପଢ଼। ଉଦ୍ଭିଦ, ଉଦ୍ଭାବନ, ଉଦ୍ଦେଶ୍ୟ, ଉଦ୍ଦୀପନା, ପଶ୍ଚାତାପ, ହରିଶ୍ଚନ୍ଦ୍ର। ତାପରେ ଦିଆଯାଇଛି ପଢ଼। କାଠକୁ କୁଡ଼ାରି, ଘାସକୁ ଦା, ମାଛକୁ ପନିକି, ନଈକୁ ନା, ମୁଢ଼ି ନଡ଼ିଆକୁ କାକୁଡ଼ି କଷି, ମୁସୁରୁ ମୁସୁରୁ ଖାଉଥା ବସି। ତାପରେ ସପ୍ତାହ 24, ଦିବସ 5, ପାଠ 143। ମଶାକୁ ମଶାରୀ ପଢ଼ିବ। ସନ୍ଧ୍ୟା ସମୟ। ସୁଦୀପ୍ତା ସାଙ୍ଗମାନଙ୍କ ସହ ଖେଳିସାରି ଘରକୁ ଫେରିଲା। ହଠାତ୍ ତାକୁ ଜ୍ୱର ଆସିଲା। ଦେହର ତାତି ବଢ଼ିଲା। ରାତି ସାରା ସେ ଜ୍ୱରରେ କମ୍ପୁଥାଏ। ସକାଳୁ ବାପା ତାକୁ ଡାକ୍ତରଙ୍କ ପାଖକୁ ନେଲେ। ଡାକ୍ତର ସଙ୍ଗେ ସଙ୍ଗେ ରକ୍ତ ପରୀକ୍ଷା କରିବାରୁ କହିଲେ, ରକ୍ତ ପରୀକ୍ଷାରୁ ଜଣାପଡ଼ିଲା ଯେ ତାକୁ ମ୍ୟାଲେରିଆ ଜ୍ୱର ହୋଇଛି। ମଶା କାମୁଡ଼ିଲେ ଏହି ଜ୍ୱର ହୁଏ ବୋଲି ଡାକ୍ତର ବୁଝାଇଲେ। ଏଣୁ ସବୁଦିନ ମଶାରୀ ଟାଣି ଶୋଇବା ଓ ଘର ଚାରିପାଖେ ସଫାସୁତୁରା ରଖିବା ପାଇଁ କହିଲେ। ସେହିଦିନ ଠାରୁ ସୁଦୀପ୍ତା ମଶାରୀ ଟାଣି ଶୋଇବା ଓ ଘରକୁ ସଫା କଲା।
2। କ, ସୁଦୀପ୍ତାକୁ କେଉଁ ଜ୍ୱର ହେଇଥିଲା? ଏଠି ଦେଖ ଉତ୍ତର ଅଛି। ସୁଦୀପ୍ତାକୁ ମ୍ୟାଲେରିଆ ଜ୍ୱର ହେଇଥିଲା। ଖ, ଡାକ୍ତର ସୁଦୀପ୍ତାକୁ କ'ଣ କହିଲା? ମଶା ଯେମିତି ନ ମଶା ମ୍ୟାଲେରିଆ ଜ୍ୱର ହୁଏ। ଘରଦ୍ୱାର ସଫା ନ ରଖିଲେ କି ଅସୁବିଧା ହେବ? ମଶା କାମୁଡ଼ିବ। ତାପରେ 3, ଦିଆସିଲି ଥିବା ଦିଆଯାଇଥିବା ଶବ୍ଦ ନେଇ ବର୍ଷା ଦିନ ବିଷୟରେ 3 ଧାଡ଼ି ଲେଖ। ଏଠି 3 ଧାଡ଼ି ଲେଖିବ ନିଜେ। ତାପରେ ସପ୍ତାହ 24, ପାଠ 144, ଦିବସ 6, ଉଆସକୁ ଫେରିଲେ ରାଜକୁମାରୀ। ପଢ଼ିଦେବ। ପଢ଼ି ସାରିଲା ପରେ ଉତ୍ତର ଲେଖିବ। ରାକ୍ଷସଟିଏ ରାଜଉଆସକୁ ଆସିଲା। ରାଜକୁମାରୀ ଦୀପ୍ତିମାଳାକୁ ମାଛିଟିଏ କରି ବଣ ଭିତରକୁ ନେଇଗଲା। ରାଜା ଦୀପ୍ତିମାଳାକୁ ଖୋଜି ପାଇଲେ ନାହିଁ। ନାରାୟଣ ବ୍ୟସ୍ତ ହୋଇପଡ଼ିଲେ। ଝିଅକୁ ଖୋଜି ନ ପାଇବାରୁ ଖାଇବା ପିଇବା ଛାଡ଼ିଦେଲେ। ଦିନେ ରାଜକୁମାର ଦୀପ୍ତିଭାନୁ ଶିକାର କରିବାକୁ ବନକୁ ଗଲେ। ବାଟରେ ତାଙ୍କୁ ଜଣେ ସାଧୁ ଯାଦୁମଣିଟିଏ ଦେଲେ। ସାଧୁ କହିଲେ, ମୁଣିଟି ପାଖରେ ଥିଲେ କେହି ପଶୁପକ୍ଷୀ କି ରାକ୍ଷସ ଆସିବେନି, ମାୟା ପ୍ରୟୋଗ କରିବେନି। ରାଜକୁମାର ବନରେ ବୁଲିବା ବେଳେ ମାଛିଟିଏ ଆସି ମୁଣି ଦୀପ୍ତିମାଳାକୁ ଦେଖି ଖୁସି ହୋଇଗଲେ। ତାଙ୍କୁ ସାଙ୍ଗରେ ଧରି ସନ୍ଧ୍ୟାରେ ଫେରିଲେ। ରାଜା ଉଆସରେ ଆନନ୍ଦର ଲହରୀ ଖେଳିଗଲା। ତ ପିଲେ, ଆର ଉତ୍ତର ଆମେ ଏବେ ଲେଖିବା। ରାକ୍ଷସଟି ରାଜକୁମାରୀଙ୍କୁ କ'ଣ କରିଦେଲା? ଉତ୍ତର ଲେଖିବ। ରାକ୍ଷସଟି ରାଜକୁମାରୀଙ୍କୁ କ'ଣ କରିଦେଲା? ହାତ କାମ, ହାତ କାମ କରିଦେଲା। ଖ, ସାଧୁ ଦୀପ୍ତିଭାନୁଙ୍କୁ କ'ଣ କହିଲା? ଉତ୍ତର ଲେଖିବ। ଏଠି ଲେଖିବ। ଗ, ମାଛିଟି କିପରି ରାଜକୁମାରୀ ହୋଇପାରିଲା? ଲେଖିଦେବ। ଅଜଣା ଲୋକଙ୍କୁ ତମେ ନିଜକୁ କିପରି ରକ୍ଷା କରିବ ଲେଖିବ। ତାପରେ ଶ୍ରୁତ ଲିଖନ ଲେଖିଦେବ। ପଢ଼। ଚକା ଚକା ଭଉଁରୀ ହସେ ଖେଳେ ଗୌରୀ, ମିଳିମିଶି ରହିବା, ମିଠା କଥା କହିବା, ହସିଦେଲେ ଖୁସିରେ ମନ ଯାଏ ମିଶିରେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗ ସହିତ ସେୟାର କରିଦିଅନ୍ତୁ। Thanks for watching.